ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି। ଆମର କାଲି ସେର ବସିବ, ସେଥିପାଇଁ ଆସିଥିଲା ଭୋଗ। ତାକୁ ସବୁ ଖୋଲିକି ରଖୁଛନ୍ତି, କ'ଣ କ'ଣ ସବୁ ଭୋଗ ଲାଗିବ।
ଇଏ ତ ରହିଲାଣି କେବେଠୁ ଜାଣିଥିଲା ଏଟା।
ଯେହେତୁ କାଲି କି ସେର ବସା ହେବ, ଆଉ ସେଥିପାଇଁ ସବୁ ଆଜି ସଫାସଫି ଚାଲିବ। ଏମିତି ଟୁକୁରୁ ମୁକୁରୁ କାମ।
ହେଇଗଲା ତ ଏଇ ଗୋଟେ ଗୋଟେ ହେଇଗଲା ନା ଆଉ ରଖିବି?
ଦେଖନ୍ତୁ, ତାପରେ ଭାଇ ଆଣିଥିଲେ ଖାଇବା ପାଇଁ ଦହିବରା, ବରା, ଚପ, ଫଳମୂଳ ସବୁ ବସିକି ଖାଇବା ହେଉଛି। ଖାଇସାରିଲା ପରେ ରୋଷେଇ ହୋଇଛି। ରୋଷେଇ ସରିଲା ପରେ ଭାତ ଖାଇବା। ବର୍ତ୍ତମାନ ପାଇଁ ଏହାକୁ ଖାଇଦେବା। ମା ସେପଟେ ଘର ଲିପୁଛନ୍ତି। ଲିପା ସରିଲା ପରେ ଖିଆ ହେବ। ଦେଖନ୍ତୁ, ଗରମ ଭାତ, ଶାଗ, କଳମ ଶାଗ, ଆଳୁ ବାଇଗଣ ଦଳା, ସରି, ଆଳୁ ବିଲାତି ଦଳା, ବାଇଗଣ ବିଲାତି ଦଳା, ଆଉ ଶିମ ଆଳୁ ଭଜା ଆଉ କାକୁଡ଼ି।
ହଁ ନା ଖୋଡ଼ିକି
ଖିଆ ସରିଲା ପରେ ସନ୍ଧ୍ୟାବେଳକୁ ଦେଖନ୍ତୁ ମା କ'ଣ କରୁଛନ୍ତି। ମା ଏଠି ପେଣ୍ଡା ବଳୁଛନ୍ତି ସେରରେ ଦେବା ପାଇଁ। ଆଉ ତାକୁ ଆଗରୁ ତ ତିଆରି କରିଦେଇଥିଲେ, କିନ୍ତୁ ଏବେ ବନ୍ଧା ହେଉଛି ଖାଲି। ବନ୍ଧା ହେଇସାରିଲା ପରେ ତାପରେ କାଲି ପୂଜା ହେବ, ଦିଆହେବ। ଦେଖନ୍ତୁ, ଏଠି ଗୋଟେ ପୁରା ହେଇଯାଇଛି, କମ୍ପ୍ଲିଟ୍ ହେଇକି ରହିଛି। ଆଉ ଗୋଟେ ଏଠି ତିଆରି ଚାଲିଛି। ଏକୁ ସରିଲା ପରେ ଆମର ଫୁଲ ସବୁ ତୋଳା ହେଇକି ଆସିଛି ଗଛରୁ, ସେ ଫୁଲ ଗୁଡ଼ାକୁ ଅର୍ଜୁନରେ ମାଳ କରାହେବ। ଦେଖନ୍ତୁ, ଏତେ ସବୁ ଫୁଲ ଆମ ଗଛରୁ ତୋଳା ହେଇକି ଆସିଛି। ତାକୁ ଏବେ ବସିକି ମାଳ କରାହେବା ଚାଲିଛି। ମାଳ ହେବ ତିନି ଚାରିଟା କନ୍ତରୁ ଠାକୁରଙ୍କ ଉପରେ ଦିଆହେବ।
ଏଇ ଏତେ ବଡ ଫୁଲ ହେଲାଣି ତାକୁ।
ଆଉ କିଣିକି ଆଣିଲୁନି, ଗଛରୁ ବାହାରିଛି, କାହିଁ କିଣିକି ଆଣିବୁ? ସେଥିପାଇଁ ମାଳ କରାହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ମାନେ ପୂଜା ଜିନିଷ ଆଣିଛନ୍ତି ମା କିଣିକି। ଯାଉଛି ଟିକେ ଦେଖିବା। ଆଉ ପୂଜା ଜିନିଷ ଦେଖୁଛି। ଏଟା କ'ଣ ପଞ୍ଚବତୀ ଧୂପ, ମାନେ 5ଟା ଧୂପ ସାଙ୍ଗରେ ଲାଗିକି ଥିବ। ଏଟା ହେଉଛି ସୁବାସିତ ଧୂପ ନା କ'ଣ, ସେ ଯେଉଁ ଝୁଣା ଦିଅନ୍ତି। ଏଟା ହେଉଛି କର୍ପୂର। ଆଉ ଏଇ ଦୁଇଟା ହେଉଛି ଯେଉଁ ଛତା ଟଙ୍ଗା ହୁଏ, ଯେଉଁ ପଛପଟରେ ଦିଆ ହୁଏ, ଠାକୁରଙ୍କ ପଛପଟରେ ଦିଆହେବ। ଆଉ କ'ଣ ଅଛି ଡଲାଟାରେ ଦେଖିବା। ବର୍ତ୍ତମାନ ପାଇଁ ବାହିରେ ପ୍ରବଳ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଏ ଦୁଇଟା ଗୋଟେ ପ୍ରକାର ଧୂପ ଏଗୁଡ଼ାକ। ବାହିରେ ପ୍ରବଳ ଜୋରରେ ବର୍ଷା ପବନ ହୁଦୁହୁଦୁ ହେଉଛି। କ'ଣ ହେବ କି କାଲିକି? ବର୍ଷା ଛାଡ଼ିବ କି ନାହିଁ କିଏ ଜାଣେ। ଇଏ ଦେଖନ୍ତୁ ଗୋକୁଳ ଧୂପ। ଆଉ ଏଟାରେ କ'ଣ ଅଛି? ଖଣ୍ଡ ହଳଦୀ। ଆଉ ଏଟାରେ କ'ଣ ଅଛି? ଗନ୍ଧା ଆଉ ସିନ୍ଦୁର, କଉଡ଼ି, ଆହୁରି କ'ଣ ସବୁ ଜିନିଷ ରହିଛି ଏଣୁ ତେଣୁ। ଇଏ ଗୋଟେ ପ୍ରକାର ଧୂପ ସବୁ ରହିଗଲା। ଆମର କାଲି ଯେହେତୁ ଭୋରୁ ଭୋରୁ ବର୍ଷା ହେବ, ସୁବିଧା ହେବ ନ ହେବ, କେଉଁଟା କ'ଣ ଭୁଲିଯିବୁ, ସେଥିପାଇଁ ସବୁକିଛି ଏଠି ରହିଯାଇଛି ସଜା ହେଇକି ଜିନିଷ, ଯାହାକି କାଲି କଲାବେଳେ ଆଉ କିଛି ଅସୁବିଧା ହେବନି। ଦେଖନ୍ତୁ, ଏଠି ଫଳମୂଳ, ଏଠି ଫୁଲ, ଆମ୍ବ ଡାଳ, ସବୁ ବରକୋଳି ପତ୍ର, ସବୁ ଜିନିଷ ସଜା ହେଇକି ରହିଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଇ ଏଠି ପକାଉଛନ୍ତି ଝୋଟି। ଝୋଟି ପକାଇ ସାରିଲା ପରେ ଯିବା ଖାଇ ପିଇକି ବାସନ ଫାସନ ସବୁ ଆଜି ଧୋଇ ଦେବାର ଅଛି, କାଲି କିଛି ରଖିବାର ନାହିଁ।
ଗଲା।
ଆଉ କରି କାରିକି ଶୋଇବା। ଯେହେତୁ ମେଘ ହେଉଛି, ଆମେ ଖାଲି ଠାକୁରଙ୍କ ଯାଉଛି ମେଘ ଟିକେ ଛାଡ଼ିଯାଉ, ଦେଖିବା କ'ଣ ହେଉଛି କାଲିକି। ଆଉ ଦେଖନ୍ତୁ, ଏବେ ଏଇ ତ ଚାଲିଛି। କମ୍ପ୍ଲିଟ୍ ହେଲା ପରେ କାଲିକି ଦେଖିବେ କେମିତି କ'ଣ ହେଇଛି, କେମିତି କ'ଣ ଦେଖାହେଉଛି। ଏବେ ଦେଖନ୍ତୁ, ସକାଳୁ ସକାଳୁ 4:30 ହେଇଛି। ଆମେ ସବୁ ଗାଧେଇ ପାଧେଇ ଆସିକି ରେଡ଼ି ହେଇଯାଇଛୁ। ଏବେ ବସେଇବା ପାଇଁ ସେର ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଏଠି ଦେଖନ୍ତୁ, ଆମର ଧୂପ, ଦୀପ, ଝୁଣା ସବୁ ଲାଗିଯାଇଛି। ସବୁ ସଜାସଜି ଚାଲିଛି। ପରେ ସେର ବସା ହେବ। ମା ସେ ବତେଇ ଦେବେ, ବସେଇ ଦେଇ। ଆଉ ମୁଁ ଏଠି ବାହିରେ ପଛପଟରେ ଠିଆ ହେଇକି ହେଲ୍ପ କରୁଛି। ଆଉ ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି। ଥଣ୍ଡା ଲାଗୁଛି। ବର୍ଷା ଏବେ ପୁଣି ପକେଇଲାଣି। ବର୍ଷା ଟିକେ କମିଯାଇଥିଲା, ପୁଣି ପକେଇଲା।
କୋଉଟା?
ଏବେ ମାଆଙ୍କର ଆଳତି ହେବ।
ସରିଗଲା। ଏବେ ଦେଇ ବସି ତାଙ୍କର ଲକ୍ଷ୍ମୀ ପୁରାଣ ବହି ପଢ଼ୁଛନ୍ତି। ମୁଁ ଏପଟେ ଠାକୁର ପୂଜା ବି ସାରି ଦେଇଛି।
ନିତି ଦିନରେ ତେଣୁ ପିଛେ କେତେ କାନ୍ଦି ଅନ୍ତକାଳେ ଯମ ଦ୍ୱାରେ ବହୁ ଦଣ୍ଡ କାନ୍ଦି।
ଆଉ ଦେଖନ୍ତୁ, ପ୍ରଥମେ ସକାଳୁ ପଞ୍ଚାମୃତ ଭୋଗ, କୁଣ୍ଡା ଭୋଗ ଦିଆହେଇଛି। ତାପରେ କ୍ଷୀରି ଭୋଗ ଆଉ ଚିତଉ ଭୋଗ ଦିଆହେବ। ଦେଖନ୍ତୁ ଆମ ଠାକୁର ଘରେ। ଆଉ ଇଏ ହେଲେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ମୁଁ ସବୁ ପୂଜା ସାରି ଦେଇଛି, ଠାକୁର ପୂଜା। ଆଉ ଲାଇନ୍ ନାହିଁ ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ଲାଇନ୍ କାଟି ଦେଇଛି। ଆଉ ଠାକୁର ଘରେ ଯାହା ଦୀପ ମାଧ୍ୟମରେ ଯାହା ଯେତିକି ଲାଇଟ୍ ଦେଖାହେଉଛି। ଏପଟେ ଦେଖ, ଗଣପତି ବାବା ବସିଛନ୍ତି। ଯେତିକି ଯାହା ଦୀପ ମାଧ୍ୟମରେ ଦେଖାହେଉଛି। ଆଉ
ଭୋଜନ ଦେଖି ନ ଦେଖି ତାହାର ଶେଷ। ଭୋଜନ କରି ଯେଉଁ ପଶୁ ଦେଖାଏ ବିଦୁର
ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ପୁରା ଦେଖାଉଛି, ମାନେ ଫାଷ୍ଟ ଲାଷ୍ଟ ଦୁଆର ମୁହଁ କତୁରୁ କେମିତି କ'ଣ ଝୋଟି କଟା ହେଇଛି।
କରି ପତି ସେବା ବର ଯେ ମାଟି ଗରଭରେ। ଗୁରୁବାରେ ଲକ୍ଷ୍ମୀ ବ୍ରତ ସେହି ଯଦି କରେ, ତାହାର ନୋହଇ ଭଲ ଜନମେ ଜନମେ। ଦୁଃଖ ସୁଖ ରୂପ ଭୋଗ ସବୁ ଯାଏ ଦୁଆରେ ପକାଇଲା।
ଚାଲନ୍ତୁ ଦେଖିବା କେମିତି କ'ଣ ଝୋଟି କଟା ହେଇଛି, କେମିତି କ'ଣ ହେଇଛି। ଦେଖନ୍ତୁ,
ଅରୁଆ ଚାଉଳ ବାଟି କରି ଝୋଟି ଦେଲା।
ବର୍ଷା ତ ହେଉଛି।
16 କୋଟି କରି ଦିବ୍ୟ ପଦ୍ମକେ କାଟିଲା। ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା। ପୋଷାକ ବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା। ଏକାଦଶ ଘିଅ ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ପୁଣି ବିଘ୍ନ ଟଳିଗଲା। ଅରୁଆ ଚାଉଳ ଆଉ ଦୁବ 10 କେରା ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା।
ଚାଲନ୍ତୁ ଦେଖିବା ଏବେ ସବୁଆଡ଼େ କେମିତି କ'ଣ କଟା ହେଇଛି।
ଚଣ୍ଡାଳୁଣୀ ଗନ୍ଧ ପୁଷ୍ପ ଦେଲା।
ଦେଖନ୍ତୁ, ବର୍ଷା ହେଇକି ପାଣି ବି ଚାଲି ଆସିଛି ଏଠିକି ଦୁଆର ମୁହଁ ପାଖକୁ। କେତେ ବର୍ଷା ହେଇଛି, ପାଣି ବି ଚାଲି ଆସିଛି। ପବନ ତ ତାର ହେଇ ହିଁ ଚାଲିଛି।
ସାରା ବିନା ଦେଇ ନ ଜାଣଇ ପୁଣି କୁନାଳ ଶରୀରେ ନର
ଦେଖନ୍ତୁ, ବନ୍ଧ ଗୁଡ଼ିକ ବି ଦିଆ ହେଇଯାଇଛି।
ଚଣ୍ଡାଳୁଣୀ ମାଟି ଦେଲା ବର।
ଟାଇମ୍ 7ଟା ହେବ, 6:45 ହେଇଯାଇଛି। ୟାପରେ ଆମେ ବସିକି ସମସ୍ତେ ଭୋଗ ଖାଇଦେଉଛୁ। ଆଜି ତ ଯାହା ଭୋଗ ଲଗା ହେଇଛି ତାକୁ ହିଁ ଖିଆ ହେବ। ଦେଖନ୍ତୁ, ପଞ୍ଚାମୃତ ଭୋଗ। ଆଉ ଏଠି କୁଣ୍ଡା ଭୋଗ ହୋଇଥିଲା, ଅଛି, ତାକୁ ଖିଆ ସରିଗଲା। ଏଠି ଦେଖନ୍ତୁ, ଆମର କ୍ଷୀରି ପ୍ରସ୍ତୁତ ହୋଇଗଲାଣି। କ୍ଷୀରି ବସେଇ ଦେଇଥିଲି ଆଉ ଏବେ ହେଇଗଲାଣି। ଏବେ କିଛି ସମୟ ଭିତରେ ତାକୁ ଓହ୍ଲା ହେବ। ଦେଖନ୍ତୁ, କ୍ଷୀରି ହେଇଗଲାଣି। ନଡ଼ିଆ, ବାଦାମ, କିସମିସ ସବୁ ରଙ୍ଗର ପକେଇଛି ଆଉ ହେଇଗଲାଣି କ୍ଷୀରି। ୟା ପରେ ହେବ ଚିତଉ। ଚିତଉ ପରେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମେ ଯାଇକି ଖାଇବୁ। ଏଠି ଚୁନା ପେଶୁଛନ୍ତି ମା ଆଉ ଦେଇ। ଦେଖନ୍ତୁ, ଆମର ଭୋଗ ଲାଗିଥିଲା ଠାକୁରଙ୍କ ପାଖରେ ଚିତଉ ପିଠା, କ୍ଷୀରି ବସିକି ଆମେ ଆଜି ଖାଇଦେଲୁ। ସେଆକୁ ଖାଇକି ରହିଯିବା। ଦେଖିବା ସନ୍ଧ୍ୟାବେଳକୁ ପୁଣି କ'ଣ ଖାଇବା। ଅରୁଆ ତ ଖାଇଲା ବେଳକୁ ଦେହ ଯାଉନି, ପେଟ ଫେଟ ସବୁ ଗ୍ୟାସ୍ ହେଇଯାଉଛି, ବଥା ହେଇଯାଉଛି। ତଥାପି କ'ଣ କରିବା, ଖାଇତେ ହିଁ ପଡ଼ିବ, ଖାଇବା। ତାପରେ ସନ୍ଧ୍ୟାବେଳେ ଇଚ୍ଛା ହେଲାନି, ପେଟ ଫେଟରେ ତ ସବୁ ବଥା ହେଇଯାଉଛି, କ'ଣ ଖାଇବା? ଆଉ କିଛି ମଟରକୁ ସିଝେଇ ଦେଇକି ମଟର ପାଣି କରିଦେଇକି